ଏଥର ବିଧାନସଭାରେ ଯେଉଁ ସବୁ ଘଟଣା ଦେଖିବାକୁ ମିଳୁଛି, ତାହା ବୋଧହୁଏ ଆଗରୁ କେବେ ଘଟିନଥିଲା। ଲାଗୁଥିଲା ସବୁ ରାଜନୈତିକ ଦଳ ମିଶି ବିଧାନସଭା ବନ୍ଦ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଜେପି ସଦସ୍ୟମାନେ ଘଣ୍ଟ ବାଡ଼ାଉଥିଲେ, କଂଗ୍ରେସ ପ୍ଲାକାର୍ଡ ଦେଖାଉଥିଲା ଏବଂ ବିଜେଡି ସଦସ୍ୟମାନେ ଗୃହରେ ଗଙ୍ଗା ପାଣି ଛିଞ୍ଚୁଥିଲେ। ସମସ୍ତଙ୍କର ଦାବି ଅଲଗା ଅଲଗା ଥିଲା, କିନ୍ତୁ ପରିଣାମ ଗୋଟିଏ ଥିଲା। ଶେଷରେ ବିଧାନସଭା ମୁଲତବୀ ହେଉଥିଲା। ଦେଖନ୍ତୁ ରିପୋର୍ଟ।
ବିଧାନସଭାରେ ହାଇ ଭୋଲ୍ଟେଜ ଡ୍ରାମା। ଭିତରେ ଓ ବାହାରେ ଶାସକ ବନାମ ବିରୋଧୀ। ଷଷ୍ଠ ଦିନରେ ବି ଗୃହ ଅଚଳ। ସୋମବାର ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ଫେଲ୍ ମାରିବା ପରେ ବିରୋଧୀ ମଙ୍ଗଳବାର ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। 10:30ରେ ଗୃହ ଆରମ୍ଭ ହେବା ମାତ୍ରେ ଘଣ୍ଟ ପିଟି ଓ ବ୍ୟାନର ଦେଖାଇ ଗୃହ ଭିତରେ ପ୍ରତିବାଦ କରିଥିଲା ପ୍ରମୁଖ ବିରୋଧୀ ଦଳ ବିଜେପି। କଂଗ୍ରେସ ମଧ୍ୟ ଗୃହରେ ସମାନ ଆଭିମୁଖ୍ୟ ରଖିଥିଲା। ପ୍ଲାକାର୍ଡ ଦେଖାଇ ବିଧାୟକ ଗୃହ ଭିତରେ ବିରୋଧ ପ୍ରଦର୍ଶନ କରିଥିଲେ। ଆଉ ଏହାକୁ କାଉଣ୍ଟର କରିବାକୁ ବିଜେଡି ମଧ୍ୟ ଗଙ୍ଗାଜଳ ଛିଞ୍ଚିଥିଲା। ବିରୋଧୀଙ୍କୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଶାସକ ଦଳ ସଦସ୍ୟ କହିଥିଲେ। ଏହା ସହ ଶାସକ ଦଳ କେନ୍ଦ୍ର ଅବହେଳା ପ୍ରସଙ୍ଗ ବି ଉଠାଇଥିଲେ।
ଯଦି ମୁଖ୍ୟମନ୍ତ୍ରୀ କ୍ରିକେଟ ହକି ମ୍ୟାଚ୍ ଦେଖିବାକୁ ଯାଉଛନ୍ତି, କିନ୍ତୁ ଗୃହ ପ୍ରତି ଅବମାନନା କରୁଛନ୍ତି, ଅପମାନ କରୁଛନ୍ତି, ଗୃହକୁ ଆସୁନାହାନ୍ତି। 4.5 କୋଟି ଜନତା ଯେଉଁ ଆସ୍ଥା ରଖିଥିଲେ ବିଜୁ ଜନତା ଦଳ ଉପରେ, ତାହା ଚୁରମାର କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସି ଏପରି ଏକ ସେନ୍ସିଟିଭ୍ ମ୍ୟାଟରରେ।
ଘଣ୍ଟ ବଜେଇକରି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ହେ ପ୍ରଭୁ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅ, ସେ ଗୃହକୁ ଆସନ୍ତୁ ଏବଂ ଠିକ୍ ଭାବରେ ସେ ନିଷ୍ପତ୍ତି ନିଅନ୍ତୁ ଏବଂ ଓଡ଼ିଶାର 4 କୋଟି, 4.5 କୋଟି ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ଯୋଉ ବିଧାୟକ ମାନେ ଗୃହ ଚାଲିବାକୁ ଦଉନାହାନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ରହିଛି, ତାକୁ ନଜରଅନ୍ଦାଜ କରାଯାଉଛି, ତାକୁ ବିରୋଧ କରି ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ତାଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଅନୁରୋଧ କରୁଛୁ।
ବିଧାନସଭା ବାହାରେ ଶାସକ ବିରୋଧୀ ମୁହାଁମୁହିଁ। ଶାସକ ଦଳର ପ୍ରସଙ୍ଗ କେନ୍ଦ୍ରୀୟ ଅବହେଳା। ଜଗନ୍ନାଥଙ୍କ ଫଟୋ ଧରି ବିଜେପିର ଧାରଣା। କେବଳ ଗୃହ ଭିତରେ ନୁହେଁ, ବାହାରେ ବି ହାଇଡ୍ରାମା ଦେଖିବାକୁ ମିଳିଛି। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକ କେନ୍ଦ୍ର ଅବହେଳା ପ୍ରସଙ୍ଗ ଓ ବିରୋଧୀଙ୍କ ସଦ୍ବୁଦ୍ଧି ଉଦୟ ହେଉ ବୋଲି କହି ପ୍ରତିବାଦ କରିଛନ୍ତି। ସେହିଭଳି ବିଜେପି ବିଧାୟକ ଜଗନ୍ନାଥଙ୍କ ଫଟୋ ଧରି ଗୃହ ବାହାରେ ଧାରଣାରେ ବସିଥିଲେ। ଦିବ୍ୟ ଶଙ୍କରଙ୍କ ଇସ୍ତଫା ଦାବିରେ କଂଗ୍ରେସ ବିଧାୟକମାନେ ବି ବିଧାନସଭା ଚାରିପଟେ ପରିକ୍ରମା କରିଥିଲେ।
ଯୋ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଜଗନ୍ନାଥ ସଦ୍ବୁଦ୍ଧି ଦେଇନାହାନ୍ତି, ଯୋ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦେଇନାହାନ୍ତି, ତାଙ୍କୁ ଜ୍ଞାନ ଆସିନି, ସେ ପର୍ଯ୍ୟନ୍ତ ଲଢ଼େଇ ହବ।
ସେ ବୋଧେ ଅନୁଭବ କଲେ, ଯେଉଁ ମନ୍ତ୍ରୀ ଅଭିଯୁକ୍ତ ଅଛନ୍ତି, ବିଜେପି କଲେ ଏତେଟା ଶୁଦ୍ଧ ହବନି, କଂଗ୍ରେସ କଲେ ହବନି, ତେଣୁ ସେ ନିଜେ ଶୁଦ୍ଧ କଲେ ସେ କାର୍ଯ୍ୟଟାକୁ।
ସରକାର ସବୁ କଥାକୁ ଆଲୋଚନା କରିବାକୁ ପ୍ରସ୍ତୁତ ଥିଲାବେଳେ ବିରୋଧୀ ଦଳ ବିଭିନ୍ନ ପ୍ରକାର ଡ୍ରାମାବାଜି କରିକି ଗୃହ ଚଳେଇ ଦେଉନାହାନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଗୃହ ଚଳାଇବାରେ ସାହାଯ୍ୟ କରନ୍ତୁ, ଓଡ଼ିଶା ଲୋକଙ୍କର ସମସ୍ୟାକୁ ସମାଧାନ କରନ୍ତୁ।
ଶାସକ ଓ ବିରୋଧୀ ନିଜ ନିଜ ଜିଦ୍ରେ ଅଟଳ ରହିବା ଯୋଗୁଁ 6 ଦିନ ହେଲା ଚାଲିପାରୁନି ବିଧାନସଭା। ମଙ୍ଗଳବାର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର ଥିଲା, ତାହା ବି ହୋଇପାରିନାହିଁ। 6 ଦିନ ଭିତରେ ଗୃହ କାର୍ଯ୍ୟ ମାତ୍ର 70 ମିନିଟ୍ ବି ଚାଲିପାରିଲାନି। ଏଭଳି ସ୍ଥିତି ଆଉ କେତେ ଦିନ ଲାଗି ରହିବ, ସେ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।